ଏକାଠି ହେଲେ କିନ୍ତୁ ଏକଜୁଟ ହେଲେନି, ମେଳି ହେଲା କିନ୍ତୁ ମନ ମେଳ ଖାଇଲାନି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ 78ତମ ଜନ୍ମଦିନ ଅବସରରେ ଏଭଳି ଥିଲା କଂଗ୍ରେସ ନେତାଙ୍କ ହାବଭାବ। ବାରି ହୋଇ ପଡ଼ିଥିଲା ଗୋଷ୍ଠୀ କନ୍ଦଳର ସାଇଡ୍ ଇଫେକ୍ଟ। ଗୁରୁବାର ହେମାନନ୍ଦଙ୍କ ଭୁବନେଶ୍ୱର ବାସଭବନରେ ଏକାଠି ହୋଇଥିଲେ ରାଜ୍ୟ କଂଗ୍ରେସର ସବୁ ହେଭିୱେଟ୍। ହେମାନନ୍ଦଙ୍କୁ ଜଣାଇଥିଲେ ଜନ୍ମଦିନର ଶୁଭେଚ୍ଛା। ଖିଆପିଆର ଆସର ବି ଜମିଥିଲା। ହେଲେ କଥା ହେବା ତ ଦୂରର କଥା, ନରସିଂହ ପ୍ରସାଦ ମୁହଁ ଚାହାଁ ଚାହିଁ ବି ହୋଇନଥିଲେ। ନବନିରଞ୍ଜନ ଏକାଠି ବସିଥିଲେ, କିନ୍ତୁ ପ୍ରସାଦଙ୍କ ପାଖକୁ ଯାଇନଥିଲେ। ସାମ୍ନାସାମ୍ନି ହୋଇ ବି ପ୍ରଫୁଲ୍ଲଙ୍କୁ ସମ୍ବୋଧନ କରିନଥିଲେ ପିସିସି ସଭାପତି। ବାର୍ଥଡେ ପାର୍ଟିରେ ହେମାନନ୍ଦଙ୍କ କାନରେ କିନ୍ତୁ ସମସ୍ତେ ଗୋଟିଏ କଥା କହିଦେଇଥିଲେ ଯେ ଦଳକୁ ନ ସଜାଡ଼ିଲେ ପଞ୍ଚାୟତ ନିର୍ବାଚନ ପାଗ ବିଗିଡ଼ିଯିବ।
ଜଣେ ଜଣେ କରି ସମସ୍ତଙ୍କର ଗୋଟେ ଇଚ୍ଛା, ଗୋଟେ ଏଇ କଥା ତାମାନେ ସମସ୍ତେ ପଚାରୁଛନ୍ତି। ଆର କାନ ପାଖରେ ବସିଲା ବେଳେ କହୁଛନ୍ତି, ହେମା ବାବୁ, ଆପଣ ସମସ୍ତଙ୍କୁ ଡାକିକିରି କଥା ଯଦି ନ କରିବେ, କଂଗ୍ରେସ ଏକାଠି ନ କରିବେ, ତାହେଲେ ଆମେ ସମସ୍ତେ ବୁଡ଼ିଯିବା, ଆଉ ତାମାନେ ଆପଣ ହିଁ ତାମାନେ ଏଟା କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ ବୋଲିକିରି କହି। ପଞ୍ଚାୟତ ଇଲେକ୍ସନ ଆଗରୁ ଏଭଳି ଗୋଟେ ବାର୍ତ୍ତା ଯାଉ ଯେ କଂଗ୍ରେସ ଏକାଠି ତାମାନେ ସମସ୍ତେ।
କଂଗ୍ରେସରେ ଖୋଲାଖୋଲି କନ୍ଦଳ। ଅଧିକାଂଶ ନେତା ଏକଥାକୁ ମାନିଥିଲେ। ଆଉ ଏହା ବି କହିଥିଲେ ଯେ ଯଦି ମୁରବୀ ହୋଇ ଦଳ ସଜାଡ଼ିବାକୁ ହେମାନନ୍ଦ ବାବୁ ଆଗେଇ ଆସନ୍ତି, ତେବେ କାହାରି କିଛି ଆପତ୍ତି ରହିବନି। ଯେବେ ଯେଉଁଠି ବୈଠକ ଡାକିବେ ସମସ୍ତେ ଯୋଗଦେବେ ବୋଲି କହିଛନ୍ତି।
ଆଗାମୀ ଦିନରେ ବି ଆମେ ଏଇ ମିଶ୍ରଣ ଆଶା କରିବୁ ଦଳ ଭିତରେ। ଯଦି ଚେଷ୍ଟା କରନ୍ତୁ, ଯିଏ ବି ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ଏକାଠି କରିବା ଲାଗି ଡେଫିନେଟଲି ଭଲ ହେବ।
ମୁଁ ଦଳୀୟ କନ୍ଦଳ କଥା ଉପରେ ଟିପ୍ପଣୀ ଦେବି ନାହିଁ। As per Hemananda Biswal, I can say whenever, wherever you will call, everybody will come and pay respect to him. ହଁ, ଏଇଟା only for duty Hemananda Biswal.
ଦଳ ପାଇଁ କଳି ସମାଧାନ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏକଜୁଟ ନହେଲେ ପଞ୍ଚାୟତ ନିର୍ବାଚନ ମଇଦାନରେ ଚିତପଟାଙ୍ଗ ହୋଇପାରେ କଂଗ୍ରେସ।
ଗୋଟିଏ ମଞ୍ଚରେ କଂଗ୍ରେସ ନେତାଙ୍କ ମହାମିଳନ। ଏହା କୌଣସି ରାଜନୈତିକ ମଞ୍ଚ ନୁହେଁ, ଏହା ହେମାନନ୍ଦ ବିଶ୍ୱାଳଙ୍କ ଜନ୍ମଦିନର ମଞ୍ଚ। କିନ୍ତୁ ପ୍ରକୃତରେ ଏହି ମିଳନ ସତ୍ୟର ମିଳନ କିମ୍ବା ଏହା ମାୟାର ମିଳନ, ତାହା ଆଗାମୀ ଦିନର କାର୍ଯ୍ୟକ୍ରମରୁ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.